ଶୁଣିପାରିବିନି, ମୁଁ ଶୁଣିପାରିବିନି ଆପଣଙ୍କ ନାଁରେ ଯୋଉ ସବୁ ବାଜେ କଥା ସମସ୍ତେ କହୁଛନ୍ତି। ସେମାନେ ସବୁ କହୁଛନ୍ତି ଆପଣ କୁଆଡ଼େ ମତେ ଛାଡ଼ି, ଏଇ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆପଣ ଧାରାକୁ ଛାଡ଼ି କେମିତି ଯାଇପାରିବେ? ମିଛ, ମିଛ ନା, ଏଇ ସବୁ ମିଛ କଥା। ଆପଣ ଆପଣଙ୍କ ଧାରାକୁ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ। ତାହେଲେ ଆପଣ ଫେରି ଆସୁନାହାନ୍ତି କଣ ପାଇଁ? କଣ ପାଇଁ? ଜାଣିଛନ୍ତି, ଆପଣଙ୍କ ନାଁରେ ମୁଁ ଏଇ ଯୋଉ ସିନ୍ଦୁର ପିନ୍ଧିଛି, ସେଇଥିପାଇଁ ସମସ୍ତେ ମତେ କେତେ ଗାଳି ଦଉଛନ୍ତି। ମତେ କହୁଛନ୍ତି ଏ ସିନ୍ଦୁର ପୋଛି ଦବା ପାଇଁ, କହୁଛନ୍ତି ମୁଁ କୁଆଡ଼େ ବିଧବା, ବିଧବା। ଏସବୁ ଦେଖିକି କଣ ଆପଣଙ୍କୁ ଭଲ ଲାଗୁଛି? ଆପଣ ମତେ ପନିଶମେଣ୍ଟ ଦବା ପାଇଁ ଚାହୁଁଛନ୍ତି ନା? ଠିକ ଅଛି, ଆପଣ ମତେ ପନିଶମେଣ୍ଟ ଦିଅନ୍ତୁ, ମତେ ଗାଳି କରନ୍ତୁ, ମତେ ମାରନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ, ହେଲେ ପ୍ଲିଜ ଆପଣ ଫେରି ଆସନ୍ତୁ ଅମ୍ବର ସାର୍। ଆପଣ ଆସିବେନି? ଆପଣ ମୋ ପାଖକୁ ଫେରିବେନି? ଠିକ ଅଛି, ଯଦି ଆପଣ ମୋ ପାଖକୁ ଫେରିବେନି ତାହେଲେ ମୁଁ ଆଉ ଏ ଦୁନିଆରେ ବଞ୍ଚି ଲାଭ କଣ? ମୁଁ ବି ଆପଣଙ୍କ ପାଖକୁ ଆସୁଛି।
ଜଲ୍ଦି ଆସ, ଧାରା ଏବେ ସୁଇସାଇଡ କରୁଛି। ମା! ଧାରା! ଧାରା ଅପା! ଅପା, ସେମିତି କରନି ଅପା।
ମୁଁ ହିଁ ତ ମୀନାକୁ ଫୋନ କରି ଆସିବା ପାଇଁ କହିଥିଲି। ହ୍ୟାଲୋ, ଆପଣ ଧାରା ମ୍ୟାଡ଼ାମଙ୍କ ମା କହୁଛନ୍ତି ତ? ଆଜ୍ଞା, ମୁଁ ତାଙ୍କ ଘରେ କାମ କରୁଥିବା ଗୋଟେ ସର୍ଭେଣ୍ଟ କହୁଛି। ଶୁଣନ୍ତୁ, ଧାରା ମ୍ୟାଡ଼ାମଙ୍କ ସାଙ୍ଗରେ ଏ ଘରେ ଜମାରୁ କିଛି ବି ଭଲ ହଉନି। କିଛି ସ୍ତ୍ରୀ ଲୋକ ଆସି ତାଙ୍କ ସ୍ୱାମୀ ମରିଯାଇଛନ୍ତି ବୋଲି କହି ତାଙ୍କର ଶଙ୍ଖା ଚୁଡ଼ି ସବୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଦୟାକରି ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ। ହଁ, ମୁଁ ଜାଣିଥିଲି ମୋ କଥା ଶୁଣିବା ପରେ ମୀନା ନିଶ୍ଚୟ ଆସିବ। ଆଉ ଏ ଘରେ ଯାହା ସବୁ ଡ୍ରାମା ଚାଲିଥିଲା ତାକୁ ଦେଖିବା ପରେ ଧାରାକୁ ଏ ଘରେ ରଖିବା କଥା ସେ କେବେ ବି ଭାବିବନି। ଫାଇନାଲି ଧାରା ମୀନା ସହିତ ଏ ଘରୁ ଯାଇସାରିଛି। ଏବେ ଅମ୍ବର ମରିବା କଥା ପ୍ରୁଫ୍ କରିବା ପାଇଁ ମତେ ଆଉ କେହି ଅଟକେଇ ପାରିବେନି। ଆଉ ଏବେ ଖାଲି ସକାଳ ହେବା ପାଇଁ ଅପେକ୍ଷା।
ଧାରା, ହେ ଧାରା, ମୋ ଧନଟା ପରା, ଏମିତି କଣ କରୁଛୁ? ଦେଖ ଦେଖ, ତତେ ମୋର ଆଣ, ସେମିତି କର ନା।
ଧାରା ଅପା,
ଧାରା, ତତେ ଅମ୍ବର କରାଣ, ତୁ ଭୁଲି ଯା ନା ଅମ୍ବର ତତେ କେତେ ଭଲ ପାଆନ୍ତି। ଧାରା, ଅମ୍ବରଙ୍କ କଥା ଟିକେ ମନେ ପକା।
ଧାରା, ମାଇ ଲଭ୍, ତମେ ଏ କ'ଣ କରୁଛ? ତମେ ଏଇ ଛୋଟ କଥାରେ ହାରିକି ନିଜ ଜୀବନ ଦେବାକୁ ବସିଛ? ଆରେ ତମେ ପରା ମୋ ରାଉଡି ବେବି।
Flying jet. ଆଚ୍ଛା କହିଲ, ମୁଁ ଯେତେବେଳେ ଫେରିକି ଆସିବି ଓ ଦେଖିବି ତମେ ନାହଁ, ସେତେବେଳେ ମତେ କେତେ କଷ୍ଟ ନ ହବ? ହୁଁ, ଏବେ ତମେ ଯେତିକି କଷ୍ଟ ପାଉଛ, ମତେ ବି ସେତିକି କଷ୍ଟ ହବ ନା? ଧାରା, ତମେ କ'ଣ ଚାହୁଁଛ? ତମ ଅମ୍ବର ସାର୍ କଷ୍ଟ ପାଆନ୍ତୁ? ଗୋଟେ କଥା ମନେ ରଖ ଧାରା, ତମ ନିଶ୍ୱାସ ବନ୍ଦ ହେଇଯିବ ମାନେ ମୁଁ ଯୋଉଠି ବି ଥାଏ ମୋ ନିଶ୍ୱାସ ବି ବନ୍ଦ। ପ୍ଲିଜ ଧାରା, ପ୍ଲିଜ, ତମେ ଏମିତି ଜମା ବି କରନି, ପ୍ଲିଜ।
କାହିଁକି, କାହିଁକି ଧାରା, ତୁ ଏମିତି କରୁଛୁ? କାହିଁକି, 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 କାହିଁକି ଏମିତି କରୁଛୁ? ତୁ କଣ ଚାହୁଁଛୁ? ତୋ ପାଇଁ ତୋ ଅମ୍ବର ସାର୍ କଷ୍ଟ ପାଆନ୍ତୁ? କଣ ଚାହୁଁଛୁ ତୁ? କଣ ଚାହୁଁଛୁ? କଣ ଚାହୁଁଛୁ? କଣ ଚାହୁଁଛୁ? କଣ ଚାହୁଁଛୁ? କଣ?
ଧାରା, ଏ ଧାରା, ଦେଖିବୁ ଆମ ଅମ୍ବର ନିଶ୍ଚୟ ତୋ ପାଖକୁ ଫେରି ଆସିବେ। ତୋ ଭଲ ପାଇବା ତାଙ୍କୁ ତୋ ପାଖକୁ ଫେରେଇ ଆଣିବ। ତୋ ଭଲ ପାଇବା ତାଙ୍କୁ ତୋ ପାଖକୁ ଫେରି ଆସିବାକୁ ବାଧ୍ୟ କରିଦେବ। ଯେତେବେଳେ ଅମ୍ବର ଆସିବେ, ସେତେବେଳେ ମୁଁ ନିଜେ ତତେ ହସି ହସି ଏ ଘରୁ ପୁଣି ଥରେ ବିଦା କରିବି। ତୁ ମୋ ହାତରେ କନକ ଆଞ୍ଜୁଳି ଦେଇ ବୋହୂ ବେଶରେ ଏ ଘରୁ ହସି ହସି ବିଦା ହବୁ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଅମ୍ବର ବାବୁଙ୍କ ଖବର ଆମକୁ ମିଳିଯାଇଛି।
ଅମ୍ବର, ମୋ ପୁଅ ଅମ୍ବର ମିଳିଯାଇଛି। ସେ କୋଉଠି, କୋଉଠି କୁହନ୍ତୁ, କୁହନ୍ତୁ ମତେ।
I am sorry. ଇଏ ହେଉଛି ଅମ୍ବର ବାବୁଙ୍କ ଡେଡ୍ ବଡି। ଯେଉଁ ନଈରେ ଅମ୍ବର ବାବୁଙ୍କ କାର୍ ଖସି ପଡ଼ିଥିଲା, ସେଇ ନଈ କୂଳରେ ଥିବା ଗୋଟେ ଗାଁରୁ ଆମକୁ ଅମ୍ବର ବାବୁଙ୍କ ଡେଡ୍ ବଡି ମିଳିଛି।
ଇଏ ସତ ନୁହଁ, ଆପଣ ମିଛ କହୁଛନ୍ତି ଇନ୍ସପେକ୍ଟର, ମିଛ କହୁଛନ୍ତି। ମୋ ଅମ୍ବର ଆମକୁ ଛାଡି ଯାଇପାରିବନି, ଯାଇପାରିବନି ସେ, କେବେ ବି କୁଆଡେ ଯାଇପାରିବନି ସେ।
ମୁଁ ମିଛ କହୁନି ମ୍ୟାଡ଼ାମ, ଏଇ ଡେଡ୍ ବଡି ହେଉଛି ତାର ପ୍ରମାଣ।
ଅଫିସର, ଏ ଡେଡ୍ ବଡି ମୋ ବିକିର ବୋଲି କ'ଣ ପ୍ରମାଣ ଅଛି?
ତାଙ୍କ ଡ୍ରେସ୍, ତାଙ୍କ ଗାଡ଼ି, ତାଙ୍କ ପର୍ସ, ସବୁ କିଛି ପ୍ରମାଣ ଆମ ପାଖରେ ଅଛି। ଆପଣ ଚାହିଁଲେ ସେସବୁ ଦେଖିପାରିବେ। କିନ୍ତୁ ବ୍ରଷ୍ଟ କାରଣରୁ ତାଙ୍କ ଚେହେରାଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ମୁଁ ତ କହିଥିଲି ଆପଣଙ୍କୁ ତାଙ୍କ ଚେହେରାଟା ସମ୍ପୂର୍ଣ୍ଣ ଜଳିଯାଇଛି ବୋଲି।
ଏସବୁ ସେ ଅଲେଖେଣୀ ଧାରା ପାଇଁ ହେଇଛି। ନା ସେ ମୋ ଅମ୍ବର ଲାଇଫକୁ ଆସିଥାନ୍ତା, ନା ଏତେ ବଡ ଦୁର୍ଘଟଣା ଘଟିଥାନ୍ତା।
ମ୍ୟାଡ଼ାମ, ଆମେ ଶୁଣିବାକୁ ପାଇଲୁ ବିଜନେସ୍ ଟାଇକନ୍ ଅମ୍ବର ସିଂଦେଓ ଆଉ ନାହାନ୍ତି। ମ୍ୟାଡ଼ାମ, ତାଙ୍କ ଆକ୍ସିଡେଣ୍ଟ କଥା ତ ଆମେ ଜାଣିଥିଲୁ, କିନ୍ତୁ ତାଙ୍କ ଡେଡ୍ ବଡିର କ'ଣ ହେଲା?
ଆପଣମାନେ ଦେଖିପାରୁନାହାନ୍ତି, ମୋ ପୁଅ ଅମ୍ବର ଡେଡ୍ ବଡି ଏଇଠି ଅଛି ଆପଣମାନଙ୍କ ଆଗରେ।
ସିକ୍ୟୁରିଟି, ସିକ୍ୟୁରିଟି, କାଳିଆ, ଆରେ କୋଉଠି ଅଛ? ଆରେ ପ୍ରେସ୍ ବାଲା ଭିତରକୁ କେମିତି ପଶି ଆସିଲେ? ତୁରନ୍ତ ତାକୁ ବାହାର କର, ଯାଅ।
ନୀଲ, ପ୍ଲିଜ ଧାରାକୁ ଫୋନ କରି ଏଇଠି ଟିକେ ଜଲ୍ଦି ଡାକ।
ନା, ଧାରା ଆସିବନି, ଖବରଦାର ତାକୁ ଯଦି ଏଠିକି ଆସିବା ପାଇଁ ଦିଅ।
ଇନ୍ଦ୍ରାଣୀ, ଇଏ କ'ଣ କହୁଛ? ଧାରା ହଉଛି ଅମ୍ବରର ସ୍ତ୍ରୀ, ଅମ୍ବର ହଉଛି ଧାରାର ସ୍ୱାମୀ।
ନା, ମୁଁ କିଛି ଶୁଣିବିନି। ଯଦି ଧାରା ଏ ଘରକୁ ଆସେ ତାହେଲେ ମୁଁ ମୋ ଜୀବନ ଦେଇଦେବି। ସେତେବେଳେ ଗୋଟେ ନୁହଁ, ଏ ଘରୁ ଦି ଦିଟା କୋକେଇ ଉଠିବ, ଗୋଟେ ମୋ ପୁଅର ଆଉ ଗୋଟେ ମୋର।
ସହରର ବିଖ୍ୟାତ ଯୁବ ଶିଳ୍ପପତି ତଥା ସୋରା ଅର୍ଗାନିକ, ସୋରା ଟେକ୍ସଟାଇଲ ଇତ୍ୟାଦିର ମାଲିକ ମିଷ୍ଟର ଅମ୍ବର ସିଂଦେଓଙ୍କ ଅନ୍ତିମ ସଂସ୍କାର ଆଜି ସମାପନ କରାଯାଉଛି। ଏ ଶେଷକୃତ୍ୟ ଆଜି ତାଙ୍କ ବଙ୍ଗଳାରେ ଏକ ଶୋକପୂର୍ଣ୍ଣ ପରିବେଶ ମଧ୍ୟରେ ହେଉଛି।
ଅପା, ଅପା, ଜଲ୍ଦି ଆସ, ଦେଖ ଟିଭିରେ କଣ ଦଉଛି। ଅପା, ଜଲ୍ଦି ଆସ। ଅପା, ଅପା ଦେଖ, ଅପା ନ୍ୟୁଜରେ ଅମ୍ବର ଭାଇଙ୍କ ଅନ୍ତିମ ସଂସ୍କାର ହବା କଥା କହୁଛି, ଦେଖ ଅପା।
ଆପଣମାନେ ଦେଖିପାରୁନାହାନ୍ତି, ମୋ ପୁଅ ଅମ୍ବର ଡେଡ୍ ବଡି ଏଇଠି ଅଛି ଆପଣମାନଙ୍କ ଆଗରେ।
ନାଇଁ, ମିଛ, ମିଛ, ଏସବୁ କିଛି ମିଛ। ମା, ଆରୁ ଏ ନ୍ୟୁଜ ସବୁ ମିଛ ଦେଖାଉଛି, ମିଛ ଦେଖାଉଛି। ଅମ୍ବର ସାର୍ ତାଙ୍କ ଧାରାକୁ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ। ଇନ୍ଦ୍ରାଣୀ ମ୍ୟାଡ଼ାମ ମିଛ କହୁଛନ୍ତି। ମୁଁ ଯିବି, ମୁଁ ସେଇଠିକୁ ଯିବି, ଯିବି। ହଁ।
ଧାରା, ଏ ଧାରା, ଧାରା, ଆରୁ ଇନ୍ଦ୍ରାଣୀ ମ୍ୟାଡାମ ଧାରାକୁ ତାଙ୍କ ଘରେ ପୁରେଇ ଦେବେନି। ମୋ ଝିଅ ଶେଷ ଥର ପାଇଁ ବି ଅମ୍ବରକୁ ଦେଖିପାରିବନି। ଶୁଣ, ଚାଲ ଆମେ ଯିବା, ଚାଲ ଆମେ ଯିବା।
ଆପଣମାନେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ, ବିଜନେସ୍ ଟାଇକନ୍ ଅମ୍ବର ସିଂଦେଓଙ୍କୁ କିଏ ମାରିଛି?
ପ୍ରେସକୁ ଏ ବିଷୟରେ ଇନଫର୍ମେସନ କ'ଣ ପାଇଁ ଦିଆଯାଇନି?
ଛାଡ଼, ଆରେ ଆମକୁ ଛାଡ଼।
ଓମ୍ ପିତୃପିତାମହେଭ୍ୟଃ ସ୍ୱଧାୟଭ୍ୟଃ ସ୍ୱଧା ନମଃ।
ସାର୍, ସାର୍, ଲୋକମାନେ ଆମ କଥା ଶୁଣୁନାହାନ୍ତି। ଏବେ ଆମେ ସାର୍ କ'ଣ କରିବା?
ଆମକୁ ଯେମିତି ହେଲେ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଉପରୁ ଅର୍ଡର ଅଛି, ଲାଠି ଚାର୍ଜ।
Yes sir. ଚାଲ ଚାଲ ଚାଲ।
ସାର୍ ଛାଡ଼ନ୍ତୁ ଆମକୁ, ଆମେ ଭିତରକୁ ଯିବୁ।
ସେ ବଞ୍ଚିଛନ୍ତି। ମୋ ଦେହରେ ନିଶ୍ୱାସ ଅଛି ମାନେ ସେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି। ଅମ୍ବର ସାର୍ ବଞ୍ଚିଛନ୍ତି।
ହଠାତ୍ ଏତେ ଜୋରେ ପବନ କ'ଣ ପାଇଁ ହେଲା? ଦେଖନ୍ତୁ, ଯେତେ ଯାହା ହେଇଯାଉ ପଛେ ଏ ଦୀପ ଯେମିତି ନଲିବେ, ନହେଲେ ବହୁତ ଅମଙ୍ଗଳ ହେବ। ଏ ଆତ୍ମା ଶାନ୍ତି ପାଇବନି। ଅତୃପ୍ତ ଆତ୍ମା ଏ ପରିବାରର ବହୁତ କ୍ଷତି କରିବ।
ହରି, କାଳିଆ, ଶୀଘ୍ର ଯାଇ କବାଟ ଝରକା ସବୁ ବନ୍ଦ କର।
ଏବେ ଆପଣମାନେ ଶେଷ ଥର ପାଇଁ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ପ୍ରପିତାମହିଭ୍ୟସ୍ୱଧାଇଭ୍ୟସ୍ୱଧା ନମଃ। ଶେଷ କର୍ମ ପାଇଁ ଅମ୍ବର ବାବୁଙ୍କ ସ୍ତ୍ରୀଙ୍କୁ ଡାକନ୍ତୁ।
ମୋ ପୁଅର କେହି ସ୍ତ୍ରୀ ନାହାନ୍ତି।
ଧାରା ମ୍ୟାଡ଼ାମ, ଆପଣ ଭିତରକୁ ଯାଇପାରିବେନି।
ନାଇଁ, ମୁଁ ଭିତରକୁ ଯିବି, ଯିବି ମୁଁ ଭିତରକୁ।
ଆପଣଙ୍କୁ ଭିତରକୁ ନ ଛାଡ଼ିବା ପାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି।
ଶୁଣନ୍ତୁ, ଆପଣ ସମସ୍ତେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ଅମ୍ବର ସିଂ ଦେଓଙ୍କ ୱାଇଫ। ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ମୋ ସ୍ୱାମୀ ଅମ୍ବର ସିଂ ଦେଓ ଏବେ ବି ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି। ଏ ଘର ଭିତରେ ସବୁ ନାଟକ ଚାଲିଛି।
ମ୍ୟାଡ଼ାମ, ଧାରା ମ୍ୟାଡ଼ାମ ପ୍ରେସ୍ ଆଗରେ ଷ୍ଟେଟମେଣ୍ଟ ଦେଉଛନ୍ତି ଆଉ ସେମାନଙ୍କୁ କହୁଛନ୍ତି ଯେ ଅମ୍ବର ସାର୍ ବଞ୍ଚିଛନ୍ତି ବୋଲି।
ଶୁଣ, ଧାରାକୁ ତମମାନେ ଭିତରକୁ ଆସିବା ପାଇଁ ଦବନି।
Yes madam.
ମୁଁ ବାହାରକୁ ଯାଇ କ୍ରାଉଡ୍ କଣ୍ଟ୍ରୋଲ କରୁଛି।
ନୀଲ, ତୋର ବାହାରକୁ ଯିବା କିଛି ବି ଦରକାର ନାହିଁ।
ଆପଣ ମୋ ସିନ୍ଥିରେ ଥିବା ସିନ୍ଦୁରକୁ ଦେଖନ୍ତୁ, ମୋ ମଙ୍ଗଳସୂତ୍ରକୁ ଦେଖନ୍ତୁ। ୟାକୁ ନିଜେ ଅମ୍ବର ସାର୍ ମୋ ବେକରେ ପିନ୍ଧେଇଛନ୍ତି। ଏ ମଙ୍ଗଳସୂତ୍ର ଏବେ ବି ମୋ ବେକରେ ଅଛି। ଗୋଟେ ସଧବା ସ୍ତ୍ରୀ ଲୋକ ପିନ୍ଧିଥିବା ଶଙ୍ଖା ଏବେ ବି ମୋ ହାତରେ ଅଛି। ଏଇ ସବୁ ଜିନିଷ ପ୍ରମାଣ କରୁଛି ଯେ ମୋ ଅମ୍ବର ସାର୍ ଏବେ ବି ବଞ୍ଚିଛନ୍ତି।
ଶୁଣ, ତମମାନେ ଜାଣିଛ ତ ତମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ?
ଇଏ ମିଛ କହୁଛନ୍ତି। ଇଏ ଏତେ ଅଶୁଭ ଯେ ବାହାଘର ଦିନ କେତେଟା ଭିତରେ ନିଜ ସ୍ୱାମୀକୁ ଖାଇଦେଲେ, ଆଉ ଏବେ ସଧବା ହେବାର ନାଟକ କରୁଛନ୍ତି। ଏଇ ଠିଆ ହେଇଛ କଣ ବେ? ମାର ୟାଙ୍କୁ।
ସାର୍, ଏ ତ ବାଦଲ ଫଟା ବର୍ଷା ଉଠେଇଲାଣି। ଯେମିତି ଲାଗୁଛି ଭଗବାନ ବୋଧେ ଅସନ୍ତୁଷ୍ଟ ଅଛନ୍ତି। ବର୍ଷା ବୋଧେ ହେଇପାରେ।
ଏ ବିଧବା ମାନେ ହାତରେ ଶଙ୍ଖା ଚୁଡ଼ି ପିନ୍ଧନ୍ତିନି, ଭାଙ୍ଗାକୁ।
ଛାଡ଼, ପ୍ଲିଜ ଛାଡ଼ ମତେ, ଛାଡ଼, କରନି ଏମିତି, ଛାଡ଼ ମତେ, ଛାଡ଼, ପ୍ଲିଜ ଏମିତି କରନି ମୋ ସହିତ। ଅମ୍ବର ସାର୍।
ଆରେ, ଇଏ ତ ଆମ ଧାରା।
ଭାଉଜ, ଏବେ ଧାରା ଭାଉଜକୁ ଆମକୁ ସେଭ୍ କରିବା ପାଇଁ ପଡ଼ିବ। ଚାଲ।
ନାଇଁ ରୋ, ତମ ଦି ଜଣଙ୍କ କଣ୍ଡିସନ ଏବେ ଜମା ବି ଠିକ ନାହିଁ। ଲୋକମାନେ ପାଗଳ ହେଇଗଲେଣି। କିଏ ଜାଣିଲା ତମମାନଙ୍କ ସହିତ ସେମାନେ କଣ କରିବେ।
ତମମାନଙ୍କର କାହାର ଯିବା ଦରକାର ନାହିଁ। ମୁଁ ଯାଉଛି ଧାରା ଭାଉଜଙ୍କୁ ସେଭ୍ କରି।